Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅସନବାହାଳି। ଆଜି ହେଉଛି ଫାଇନାଲ୍ ଡେ। ଯିବା, ଦେଖିବା କ'ଣ କେମିତି ରହିଛି ସେଠିକାର ପରିବେଶ। ତା ପୂର୍ବରୁ ଆମ ପରିବେଶ ଟିକେ, ଆମ ଗାଁର ପରିବେଶ ଟିକେ ଦେଖିବା। ଗତକାଲିଠାରୁ ବର୍ଷା ହେଇଗଲା, ସେଥିପାଇଁ ସବୁଆଡ଼େ ପାଣି ଜମିଛି। ଦେଖିପାରୁଥିବେ, ପୁରା ସେପଟେ ପାଣି ଜମିଛି, ପାଣି ଜମିକି ରହିଛି। ଶୀତ ବି ପ୍ରବଳ ଲାଗୁଛି। ଦିନ ପାଖାପାଖି ସମୟ 2ଟା, ଥଣ୍ଡା ହେଉଛି, ସବୁ ସେ ପାଗ ଟିକେ ଭଲ ନାହିଁ ତ ଭିଡ଼ିଓ କ୍ଲିଅର୍ ଆସୁନି। ସବୁ ତା ପକା ହେଇଛି। ଦେଖିପାରୁଥିବେ ପାଣି କେମିତି ଗାଢ଼ ହେଇଯିବନି ପଡ଼ିଲେ ଉପରୁ ଆଜବେଷ୍ଟରୁ, ସେଥିପାଇଁ ବସ୍ତା ପଡ଼ିଛି। ସେପଟେ ଟିକେ ଟିକେ ପାଣି ଜମିଛି। ବର୍ଷା ବର୍ତ୍ତମାନ ଟିକେ ଛାଡ଼ି ଯାଇଛି, ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ତ ପାଗ, ଆମ ଗାଁର ପାଣିପାଗ ଏମିତି ଥିଲା। ତ ଚାଲନ୍ତୁ ଯିବା, ସେଠିକାର ପାଗ କ'ଣ ରହିଛି, ବର୍ଷା ହେଉଛି ନା ଟିକେ ପାଗ ଠିକ୍ ରହିଛି, ଯେଉଁଠି ଖେଳ ହେଉଛି ଅସନବାହାଳି। ଚାଲନ୍ତୁ ଯିବା। ବର୍ତ୍ତମାନ ଅସନବାହାଳି ତ ଏଠିକାର ପରିବେଶ କ'ଣ କେମିତି ରହିଛି ସେସବୁ ଦେଖିବା। ଏବଂ ଆଜି ହେଉଛି ଉଚ୍ଚାପଣ ଉତ୍ସବ, କ'ଣ କେମିତି ରହିଛି ଦେଖିବା। ପଡ଼ିଆର ସଜାସଜି କ'ଣ କେମିତି ରହିଛି, ଲୋକ ସଂଖ୍ୟା କ'ଣ କେମିତି ଅଛନ୍ତି, ସେସବୁକୁ ଦେଖିବା। ଚାଲନ୍ତୁ।
ପୁଣି ଏକ ମ୍ୟାଚ୍ ଆମେ ସ୍ୱାଗତ ଏବଂ ପ୍ଲେୟାର ଲିଷ୍ଟ ଉପରେ ନଜର ପକାଇବା।
40+ ବୟସ ଚାଲିବ ବର୍ତ୍ତମାନ।
ରେଡ୍ ସଞ୍ଜୟ ସାମନ୍ତ ଉପରେ ଯାଇକି ରୋଡ ସାଇଡରେ ଥିବା ଟିମ୍ ମଣି କ୍ଲବ ଏଫସି ଏବଂ କମେଣ୍ଟ୍ରି ବକ୍ସର ଡାହାଣ ବା ବାମ ପାର୍ଶ୍ୱରେ ରହିଥିବା ଟିମ୍ ରହିଛି ଦୈତାରୀ ଏଫସି।
40 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଟୁର୍ଣ୍ଣାମେଣ୍ଟ ଚାଲିବ, ତ ଚାଲିବ।
ଯଦି ନଜର ପକାଇବା ମଣି କ୍ଲବ ଏଫସିର ପ୍ଲେୟାର ଲିଷ୍ଟ ଉପରେ, ତେବେ ଗୋଲକିପର ଆନନ୍ଦ
ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଚାନ୍ସ ଦିଆହେଇଛି, ତ ଦେଖିବା ମ୍ୟାଚ୍ ଚାଲିବ, ଦେଖିବା କ'ଣ କେମିତି ରହିଛି ମ୍ୟାଚ୍।
ଆନନ୍ଦ ଜର୍ସି ନମ୍ବର 1ରେ ମେନ୍ ଡିଫେଣ୍ଡର ବିଦ୍ୟା।
ଦର୍ଶକଙ୍କୁ କିପରି ଭାବେ ସେ ରୋମାଞ୍ଚ ପ୍ରଦାନ କରିବେ ଏବଂ ରହିବେ ସୁଶାନ୍ତ ମହୋଦୟ ଦର୍ଶକ ନମ୍ବର 13, ଏକ୍ସ ପ୍ଲେୟାର ଏବଂ ଏକ୍ସ ପ୍ଲେୟାର ଦୁଇ ଜଣ ରହିବେ ହିମାଂଶୁ ବେହେରା ଏବଂ ରଞ୍ଜନ ହେମ୍ବ୍ରମ। ଏବଂ ଦର୍ଶକ ନମ୍ବର ପ୍ରଦାନ କରିପାରିନାହାନ୍ତି ଯାହାକି ଦୈତାରୀ ଏଫସିର ଇଏ, କିନ୍ତୁ ଅନ୍ୟ ଏକ ଆକର୍ଷଣ ମ୍ୟାଚ୍ କମିଟି ବୁଥର ଡାହାଣ ସାଇଡ୍ ଟିମ୍ ମଣି କ୍ଲବ ଏଫସି ରେଡ୍ କଲର ଜର୍ସି ପରିଧାନ କରିଥିବା ଟିମ୍ ଏବଂ କମିଟି ବକ୍ସର ବାମ ପାର୍ଶ୍ୱରେ ରହିଥିବା ଟିମ୍ RDS Daitari FC, ଯାହାକି ଡି ଗ୍ରୁପର ମ୍ୟାଚ୍ ନମ୍ବର 2। ସମସ୍ତଙ୍କର କେନ୍ଦ୍ରବିନ୍ଦୁ ରହିବେ ତାଠି ରଖିଥିବା ଖେଳାଳି ଲକ୍ଷ୍ମୀଧର।
ବାପ ଦେଖୁଛ ନା, ବଢ଼ିଆ ଖେଳୁଥିଲା ଚାନ୍ଦ ପଛରେ, ବଢ଼ିଆ କାଟାକଟି କରେ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ମ୍ୟାଚ୍ ଶୁଭାରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବେ ସ୍ୱାଗତ କରିବି ଏକ ସୁନ୍ଦର ପଙ୍କ୍ତି ସହିତ। ମୂର୍ଖ ବ୍ୟକ୍ତି ଅନ୍ୟର ଅନିଷ୍ଟ କରିବା ଲକ୍ଷ୍ୟରେ ଏମିତି ଅନ୍ଧ ହୋଇଥାଏ କି ତାର ନିଜର କେତେ ଅନିଷ୍ଟ ହେଉଛି ତାକୁ ଜଣାପଡ଼ିନଥାଏ। ହଁ ଦର୍ଶକ ବନ୍ଧୁ, ମୂର୍ଖ ବ୍ୟକ୍ତି ଅନ୍ୟର ଅନିଷ୍ଟ କରିବା ଲକ୍ଷ୍ୟରେ ଏମିତି ଅନ୍ଧ ହୋଇଯାଏ କି ତାର ନିଜର କେତେ ଅନିଷ୍ଟ ହେଉଛି ତାକୁ ଜଣା ପଡ଼ିନଥାଏ। ଚାଲନ୍ତୁ ସୁନ୍ଦର ପଙ୍କ୍ତି ସହିତ ସ୍ୱାଗତ କରୁଛି ଲିଜେଣ୍ଡ 40 ପ୍ଲସ୍ ଦ୍ୱିତୀୟ ମ୍ୟାଚ୍ ଦେଖିବା ପାଇଁ ମନି କ୍ଲବ କେନ୍ଦୁଝର ଏବଂ RDS Daitari ଫୁଟବଲ ଟିମ୍ ମଧ୍ୟରେ ପ୍ରଥମ ସ୍ପର୍ଶ ମନି କ୍ଲବ କେନ୍ଦୁଝର। କେନ୍ଦୁଝର ବଲ ଏବଂ ସୁନ୍ଦର ଲେଖା ଏବଂ ପ୍ରଥମ ଆକ୍ରମଣ ଏବଂ ବଲ ଆସିପାରେ, କିନ୍ତୁ ଲେଫ୍ଟ ଫୁଲ ବ୍ୟାକ୍ ନିକଟରେ ବଲ ପକାଇ ଦେଇଛନ୍ତି ଏବଂ ମାଧ୍ୟମରେ ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଦୈତାରୀ ବଲକୁ ଶାନ୍ତି ଭାବରେ ଧୀରେ ଧୀରେ ଆଗକୁ ବଢ଼ିବା ମଧ୍ୟରେ ଭୁଲ ପାସ୍ ଦେଇଛନ୍ତି ପୁନଶ୍ଚ ମନି କ୍ଲବ କେନ୍ଦୁଝର।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ
ଆଉ କରିବି ନାହିଁ।
ନିଶ୍ଚିତ ଭାବେ ଯଦି ଦେଖିବା, ନିଶ୍ଚିତ ଭାବେ ମନୁଷ୍ୟ ସଚେତନ ରହିବା ଦରକାର, କମେଣ୍ଟ ମଧ୍ୟରେ ବି ପ୍ରତିଦ୍ୱନ୍ଦ୍ୱୀ ହେବା ଦରକାର। କିନ୍ତୁ ଏଠାରେ ଅନେକ ଆକ୍ରମଣ ପ୍ରସ୍ତୁତି କରିଥିବା ଆମେ ଏଠାରେ 10 ନମ୍ବର ଷ୍ଟାର ଖେଳାଳି ଦୈତାରୀ ଏଫସିର, ଯାହାକି ବିଜୟ ଏଠାରେ ଏବଂ ଅନେକ ସମୟ ବିଜୟ କରୁଥିବା ଶେଷ ମୁହୂର୍ତ୍ତରେ ବଲ ଟଚ୍ ହୋଇ ସିଧାସଳଖ ବାହାର ଅଞ୍ଚଳରେ ଏଠାରେ ଥ୍ରୋଇଂକୁ ନେଇ ନିଜର ସମ୍ଭାବନା ବା ନିଜର ବିଶ୍ୱାସ ଗୋଟିଏ ଗୋଲ ପାଇଁ ଥ୍ରୋଇଂ ଏବଂ ସୁନ୍ଦର ଭାବେ ଥ୍ରୋଇଂ କରିଛି ସାରି ଭାଇ ମଧ୍ୟରେ ବଡ଼ ଏରିଆ ମଧ୍ୟରେ ଧରାଇ ବସିବା ବଲ ମାଇନସ ଲମ୍ବା ଖେଳାଳି ଯାହାକି ସୁନ୍ଦର ଭାବରେ ବଲ ଉପରେ ପ୍ରତିଘାତ ଏବଂ ନବଜ୍ୟୋତି ପବନର ସାରା ସାଇକେଲକୁ ଅକ୍ତିଆର କରିବା ପାଇଁ ଦୁଇ ଦୁଇ ଖେଳାଳିଙ୍କ ମଧ୍ୟରେ ସାମାନ୍ୟ ଦକ୍ଷତା ଏବଂ ଧୀରେ ଧୀରେ ବଲ ମଧ୍ୟ କେବଳ ରଖିବା ପାଇଁ ପୁଣି ଥରେ ସୁନ୍ଦର କାଉଣ୍ଟର ବଲ ଏଠାରେ ଲକ୍ଷ୍ମୀଧର ସୁନ୍ଦର ଯାହାକି
ବଢ଼ିଆ ଖେଳେ ଗୁଡ଼ା।
ସାମାନ୍ୟ ଟିକେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା ବେଳେ 25 ଲକ୍ଷ୍ମୀଧର ଦର୍ଶକ ଏବଂ ଛୋଟ ଛୋଟ ସମ୍ପର୍କ ଦର୍ଶକ ଲକ୍ଷ୍ମୀଧର ଯାହାକି ଆସିଥିଲା ସିଧାସଳଖ ପୁରୁଷ ମୁହଁରେ ଏବଂ ସଠିକ ଯାହାକି କିକିଂ ହେଡର ଦ୍ୱାରା ଗୋଟିଏ
ସଂଗ୍ରହ କରିଛନ୍ତି। ୟେସ୍, ଡେଫିନେଟଲି ଲକ୍ଷ୍ମୀକାନ୍ତ ଜଣେ କଟାପା ଖେଳାଳି, ନୂଆ ପ୍ଲେଟ୍ ଠାର ହୋଇ ଜଣେ ଶକ୍ତିଶାଳୀ ଖେଳାଳି ଏବଂ ଧାରୁଆ ଖେଳାଳି ଏବଂ ନିଶ୍ଚିତ ଭାବେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିବେ। ଅନେକ ସୁଯୋଗ ଥିଲା ଏଠାରେ, ଲକ୍ଷ୍ମୀକାନ୍ତ ବଲ୍ ପାଇବା ପୂର୍ବରୁ ଗୋଲକିପର ନିକଟକୁ ବଲ୍ ଚାଲି ଯାଇଛି, କିନ୍ତୁ କମବ୍ୟାକ୍ କରିବ ଏଠାରେ RDS club Kalinganagar Daitari football team, କିନ୍ତୁ ସିଧାସଳଖ ଗୋଲକିପର ନିକଟକୁ ବଲ୍ ଚାଲି ଯାଇଛି। ଆକାଶ ମାର୍ଗରେ ରିଲିଜ, ହେଡ ମାଧ୍ୟମରେ ପୁନଶ୍ଚ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ, କିନ୍ତୁ ମନି କ୍ଲବ କେନ୍ଦୁଝର। ସୁନ୍ଦର ସଟ୍ ଥିଲା, କିନ୍ତୁ ସଠିକ ଖେଳାଳିଙ୍କ ନିକଟରେ ବଲ୍ ପହଞ୍ଚି ନାହିଁ। ବଲ୍ ଛିଟିକି ପୁନଶ୍ଚ ତାଙ୍କ ନିକଟକୁ ଚାଲି ଯାଇଛି। ରେଫରି ପାଭିଲିୟନ ସାମ୍ନାରେ ହେଭି ଷ୍ଟ୍ରାଇକ୍, ବଲ୍ ଛିଟିକି ପଡ଼ିଆ ବାହାରକୁ ଚାଲି ଯାଇଛି। ଥ୍ରୋ ଇନ୍ କରିବ ଟିମ୍ ମନି କ୍ଲବ କେନ୍ଦୁଝର।
ଏବଂ ନିଶ୍ଚିତ ଭାବେ ଆମେ ଉପଭୋଗ କରୁଛେ ଟୁର୍ଣ୍ଣାମେଣ୍ଟର ଡି ଗ୍ରୁପର ଫର୍ଟିର ଭାବ ମ୍ୟାଚ୍ ନମ୍ବର 2, ଯାହାକି ଗୋଟିଏ ଗୋଲ ଲାଭ କରୁଥିବା ଟିମ୍ ମଣି କ୍ଲବ ଏଫସି ଏକ ସୁନ୍ଦର କରିବା ଆକ୍ରମଣ ପରେ କିନ୍ତୁ ସୁନ୍ଦର ଭାବେ ଅନାୟାସ ଭାବେ ଆକାଶରେ ବଲକୁ ରିସିଭ୍ କରିବାରେ ସଫଳ ହୋଇଛି ଦୈତାରୀ ଏଫସିର ଗୋଲକିପର। ସାମାନ୍ୟ ଟିକେ ହୋଲ୍ଡ କରିବା ପାଇଁ ପ୍ରୟାସ କରୁଥିବା ବେଳେ ହୁଇସିଲ ଗୁଞ୍ଜରଣ ଦ୍ୱାରା ଏବଂ ତାର ମୋହ ହାତେଇଛି ଟିମ୍ ଦୈତାରୀ ଏଫସି।
ଦୁଇ ହୁକୁଡ଼ା ଲଢ଼େଇ କରିବା ମଧ୍ୟରେ ଖାଲି ଲେଟକି ଯାଇଥିଲା ଏଠାରେ ଏବଂ ବଲକୁ ହୋଲ୍ଡ କରିଥିଲେ, ପରସ୍ପରକୁ ହୋଲ୍ଡ କରିଥିଲେ, ଯାହାଫଳରେ କି ମ୍ୟାଚର ମୁଖ୍ୟ ବିଚାରକ ରାମଚନ୍ଦ୍ର ମିଶ୍ର ହୁଇସିଲର ଗୁଞ୍ଜନ ଦେଇ ଫ୍ରି କିକ୍ର ସୁଯୋଗ ଦେଇଥିଲେ ଦୈତାରୀ ଫୁଟବଲ ଟିମକୁ। ଧୀରେ ଧୀରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିବା, ବାଜି ଲାଗିଲା, କିନ୍ତୁ ସୁନ୍ଦର ବ୍ଲକ୍ ଏବଂ 15 ନମ୍ବର ନିକଟକୁ ବଲ୍ ଫେରି ଆସିଛି ଏବଂ ଧୀରେ ଧୀରେ ବଲକୁ ଶାନ୍ତି 15 ନମ୍ବର ପୁନଶ୍ଚ ନିଜ ନିୟନ୍ତ୍ରଣରେ ରଖି ସେ ଅଞ୍ଚଳରେ ବଲକୁ ବାହାର କରିବା ପାଇଁ ପ୍ରୟାସ କରିବା ମଧ୍ୟରେ ଚୁରାଇ ନେବ।
ରହିଛି। ଏଠାରେ ମୁଁ ଉଜ୍ଜୀବିତ କରିବା ପାଇଁ ଚାହିଁବି ସେମାନଙ୍କୁ ନିଜର ଉତ୍ଥାପି କରିବା ଏଠାରେ ଜର୍ସି ନମ୍ବର 10, ଜର୍ସି ନମ୍ବର 11, ଜର୍ସି ନମ୍ବର 14। ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନର ଗୋଟିଏ ଆକର୍ଷଣୀୟ ଗୋଲ ଆସିବାର ସମ୍ଭାବନା ରହିଛି।
ମିଛ ଲୋକର ଉଚ୍ଚ ଆବାଜ ସତ୍ ଲୋକକୁ ଚୁପ୍ କରେଇ ଦେଇଥାଏ। ମିଛ ଲୋକର ଉଚ୍ଚ ଆବାଜ ସତ୍ ଲୋକକୁ ଚୁପ୍ କରେଇ ଦେଇଥାଏ, କିନ୍ତୁ ସତ୍ ଲୋକର ମୌନତା ମିଛ ଲୋକଟିକୁ ମୂଳରୁ ଦୋହଲାଇ ଦେଇଥାଏ। ଏଠାରେ ମିଛ କହି ମିଛ କହି ଗପି ଯାଉଥିଲେ ଖେଳାଳି, କିନ୍ତୁ ରାମଚନ୍ଦ୍ରଙ୍କର ନଜର ସୁଚାରୁ ରୂପେ ସମ୍ପାଦନ କରିଥିଲେ ମଧ୍ୟ ସଠିକ ଭାବେ ବ୍ୟବହାର କରିପାରି ନାହିଁ, ଉପଯୋଗ କରିପାରି ନାହିଁ। ସୁନ୍ଦର ଗୋଲ କିକ୍ ଆସିଛି ପଡ଼ିଆର କେନ୍ଦ୍ରାଞ୍ଚଳରେ ଏବଂ ନିଜ ବେକ ସାହାଯ୍ୟରେ ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ବଲ ପୁନଶ୍ଚ ଡାହାଣ ପାର୍ଶ୍ୱକୁ ବଢ଼ାଇ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ନିୟନ୍ତ୍ରଣ କରି ପୁନଶ୍ଚ ନିଜ
ଶେଷରେ କୁହନ୍ତି, ନିର୍ବନ୍ଧ ସରିଛି, ଭୁଲି ଯାଅ ଭାଇ ମୋତେ। ଇତିମଧ୍ୟରେ ଧୀରେ ଧୀରେ ବଲ୍ ସହିତ ଭିତରକୁ କରୁଥିବା ବେଳେ 11 ନମ୍ବର 14 ନମ୍ବର ପାଇଁ ସୁନ୍ଦର କରି ବଲ୍ ଏଠାରେ କ୍ଷିପ୍ର ଗତିରେ ବାହୁଡ଼ା ବାହୁଡ଼ା ଅଗ୍ରସର ହେଉଥିବା ବେଳେ ସାମାନ୍ୟ ଟିକେ ପ୍ରତିବନ୍ଧକ।
ନିଜ ଫଣା ଟେକି ଦଂଶନ କରିପାରି ନାହିଁ। ଅନ୍ୟ ପ୍ରୟାସ, କିନ୍ତୁ କାଟାପାଙ୍କର ସୁନ୍ଦର ସ୍ପର୍ଶଟି ଗୋଲକିପରଙ୍କ ହାତ ମୁଠାକୁ ଚାଲି ଯାଇଛି।
ନିଶ୍ଚିତ ଭାବେ ଆମ ମଧ୍ୟରେ ମଧ୍ୟ ବାଜି ପଡ଼ିସାରିଛି ନାଟା ସିନ୍ଧୁ ମଧ୍ୟରେ।
ଶିଖ କି ନ ଶିଖ ଦର୍ଶକ ବନ୍ଧୁ, ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା ଶିଖ। କାହିଁକି ନା ଲୋକ ଯେମିତି ଦେଖାଯାଆନ୍ତି ସେମିତି ପ୍ରକୃତରେ ହେଇନଥାନ୍ତି। ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ ଅୟମାରମ୍ଭ। ମ୍ୟାଚର ମୁଖ୍ୟ ବିଚାରକ ରାମଚନ୍ଦ୍ର ବେଶ୍ରାଙ୍କ ନିକଟରୁ ପ୍ରଥମାର୍ଦ୍ଧରେ ଗୋଟିଏ ଗୋଲ ଦେଖିବାକୁ ମିଳିଛି ମର୍ଣ୍ଣିଂ କ୍ଲବ କେନ୍ଦୁଝର ନିକଟରୁ, ଯିଏକି ନାଲି ମିଶ୍ରିତ ଧଳା ଜର୍ସି ପରିଧାନ କରିଛି। ଅନ୍ୟ ଏକ ଆକ୍ରମଣ, କିନ୍ତୁ ଆରଡିଏସ୍ ଦୈତାରୀ ସୁନ୍ଦର ପ୍ରହାର ଏବଂ ସୁନ୍ଦର ବ୍ଲକ୍ ଏବଂ ପୁନଶ୍ଚ କର୍ଣ୍ଣର ଅଞ୍ଚଳକୁ ଧସାଇ ପଶି ଦ୍ୱିତୀୟ ଆକ୍ରମଣ କରିବା ପାଇଁ ପ୍ରୟାସ କରିବ ମର୍ଣ୍ଣିଂ କ୍ଲବ କେନ୍ଦୁଝର, କିନ୍ତୁ ତତ୍ମଧ୍ୟରେ ବଲ ଗଡ଼ି ଚାଲିଯାଇଛି ଲକ୍ଷ୍ୟରେଖାରୁ ବାହାରକୁ ଆସିବ ଗୋଲକିକ୍ ଟିମ୍।
ପାଇଁ ଗୋଟିଏ ଅପସନ ଖୋଜିବା ପାଇଁ ପ୍ରୟାସ କରୁଥିବା ବେଳେ ଜଣେ 6 ନମ୍ବର ପାଇଁ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ସୁନ୍ଦର କରିବ ଏବଂ କନେକ୍ସନ ସହିତ ପରେ ଏଠାରେ ଲକ୍ଷ୍ମୀକାନ୍ତ ଏବଂ ପାସ୍ ଏବଂ ଧମକି ଏଠାରେ ସାମାନ୍ୟ ଟିକେ ଖେଳ ବଞ୍ଚି ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦର ଭାବରେ ସେ ମୋମେଣ୍ଟକୁ ବା ବିପଦକୁ ଏଡ଼େଇବାରେ ସଫଳ ହୋଇଛି ଦୈତାରୀ ଏଫସି।
ଦର୍ଶକ ବନ୍ଧୁ, ସୁନ୍ଦର ଏକ ନିଆରା ପ୍ରୟାସ, କମବ୍ୟାକ୍ କରିବା ପାଇଁ ପ୍ରୟାସ କରିଛି ଆରଡିଏସ୍ ଦୈତାରୀ ଫୁଟବଲ ଟିମ୍। ବାରମ୍ବାର ସୁଯୋଗ ସୃଷ୍ଟି କରିଛି, କିନ୍ତୁ ସୁଯୋଗକୁ ସଫଳତାରେ କନଭର୍ଟ କରିପାରି ନାହିଁ। ବଲ୍ ଟିମ୍ ଗୋଲ କିକ୍ କରିବ ଆରଡିଏସ୍ ଦୈତାରୀ ଫୁଟବଲ ଟିମ୍। ବହୁତ କମ ସମୟ ରହିଛି, ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ ଧୀରେ ଧୀରେ ସରିବା ଉପରେ ରହିଛି, କିନ୍ତୁ ନିଶ୍ଚିତ ଭାବେ କମବ୍ୟାକ୍ କରିବ, ଶେଷ ସମୟ ପର୍ଯ୍ୟନ୍ତ ସଂଘର୍ଷ କରିବ ଆରଡିଏସ୍ ଦୈତାରୀ ଫୁଟବଲ ଟିମ୍। ସୁନ୍ଦର କିନ୍ତୁ ଭାସି ଚାଲି ଯାଇଛି ପଡ଼ିଆରୁ ବାହାରକୁ। କାହାକୁ ଅତି ଶୀଘ୍ର ଆପଣାର କରିଥାଏ, ନମ୍ବର କି କାହାକୁ ନିଜ ଠାରୁ ଅଧିକ ଗୁରୁତ୍ୱ ଦେଇଥାଏ। ତେଣୁ ସତର୍କ ରହିବେ ଦର୍ଶକ ବନ୍ଧୁ।
ନିଶ୍ଚିତ ଭାବେ ଯଦି ଏଠାରେ ନଜର ପକାଇବା, ହୁସିଦ ଉଚ୍ଚାରଣ କରିଛି ଏବଂ ଦୁଇ ଦୁଇ ଖେଳାଳିଙ୍କ ମଧ୍ୟରେ ସାମାନ୍ୟ ହାସ୍ୟାସ୍ପଦ ବାର୍ତ୍ତାଳାପ ଏବଂ ନିଶ୍ଚିତ ଭାବେ ସେ ଖେଳାଳିଙ୍କ ଥାପି ଏବଂ ସୁନ୍ଦର ହାସ୍ୟାସ୍ପଦ ବା ଗୋଟିଏ ସ୍ମିତହାସ୍ୟର ଗୋଟିଏ ଉପଦେଶ ଦେଇଛନ୍ତି ରାମଚନ୍ଦ୍ର। ଏଠାରେ କିନ୍ତୁ ଗୋଟିଏ ମୂଳ ପ୍ରତ୍ୟାବର୍ତ୍ତନର ଫ୍ରି କିକ୍କୁ ହାତେଇଛି ବା ଜିତି ନେଇଛି ଷ୍ଟାର ଏଠାରେ ବୁଲୁ ବେହେରା, ଜର୍ସି ନମ୍ବର 14। ଅନେକ ଆଶା ଆକାଂକ୍ଷା ମଧ୍ୟରେ ନିଶ୍ଚିତ ଭାବେ କିକ୍କୁ ନିର୍ମାଣ କରିବାର ପ୍ରୟାସ କରିଛି। ସୁନ୍ଦର କିକ୍ ଦ୍ୱାରା ଅଗ୍ରଭାଗ ଖେଳାଳି ଯାହାକି ଗୋଟିଏ ଭଲ।
ଅନ୍ୟ ଏକ ସୁଯୋଗ, ଲେଫ୍ଟ ଅଞ୍ଚଳରୁ ଲକ୍ଷ୍ମୀକାନ୍ତ କାଟାପା ଦର୍ଶକ ହୋଇ ଦେଖି ରହିଗଲେ, ଗୋଲକିପର ଅଫ ଦ ଲାଇନ୍ ଆସି ବଲକୁ ସଂଗ୍ରହ କରିନେଲେ।
ବର୍ତ୍ତମାନର ମ୍ୟାଚର ଷ୍ଟାର, ରିଏଲ ହିରୋ, କେବଳ ବୟସ ମାତ୍ର ଏବଂ ଲକ୍ଷ୍ମୀକାନ୍ତ ଜର୍ସି ନମ୍ବର 2 ବର୍ତ୍ତମାନ ବଲ୍ ସହିତ ଖେଳୁଥିବା ଖେଳାଳି। ଆପଣ ଦେଖନ୍ତୁ, ଦାଢ଼ି ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ପାସ୍ ପ୍ରଦାନ କରିଥିଲେ, ଯାହାକି ପୋଷ୍ଟ ମୁହାଁ ବଲ୍ ପକାଇବାରେ ସଫଳ ହୋଇଥିଲେ, କିନ୍ତୁ ନିଜ ସାଥୀ ଖେଳାଳି ସଠିକ ଭାବରେ ସେ ମୁହଁକୁ ସେ ନିର୍ଜୁମ କରିପାରିନାହାନ୍ତି। ଏଠାରେ ଅନ୍ୟ ଏବଂ ଗତି ସହିତ ମାଡ଼ ଖାଇ ବଲ୍ ସିଧାସଳଖ ବଲ୍ ଅତିକ୍ରମ କରୁଛି ଶେଷ ଭାଗ ତରଫକୁ।
ଏବଂ ଆମେ ନିବେଦନ କରିବୁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିବ ଏବଂ ଇଏ ଏବଂ ଗୋଲ। ଏବଂ ନିଶ୍ଚିତ ଭାବେ ପ୍ରଥମ ଛୁଆଁ କିକ୍ ଅଫ୍ ଟିମ୍ ମର୍ଣ୍ଣିଂ କ୍ଲବ କେନ୍ଦୁଝର ଫୁଟବଲ ଟିମ୍ ପକ୍ଷରୁ। ଏବଂ ନିଶ୍ଚିତ ଭାବେ ମର୍ଣ୍ଣିଂ କ୍ଲବ କେନ୍ଦୁଝର ଶେଷ ସମୟରେ ପୁନଶ୍ଚ ପ୍ରତ୍ୟାକ୍ରମଣ କରି ଲିଡ୍ ବା ଗୋଲ ସଂଖ୍ୟାକୁ ବଢ଼ାଇବା ପାଇଁ ପ୍ରୟାସ କରିବ। ବଲ୍ ପହଞ୍ଚିବ ନିଜ ଶରୀର ପର୍ଯ୍ୟନ୍ତ ଏବଂ ନିଶ୍ଚିତ ଭାବେ ନିଜ ବନ୍ଧୁ ଭାବି ହାବୁଡ଼ି ଯାଇଥିଲେ। ଭାଇ, କନ୍ଦେଇଲେ ହେବ ନାହିଁ, ଆଗକୁ ବଢ଼ିବାକୁ ପଡ଼ିବ। ଦର୍ଶକ ଡାହାଣ ପାର୍ଶ୍ୱ ଆକ୍ରମଣ କରିବା ପାଇଁ ପ୍ରୟାସ କରିବ ଖଲବଲି ଏବଂ ହୋ ହଲ୍ଲା ହେଇସାରିଛି, କିନ୍ତୁ ସୁନ୍ଦର ନିୟନ୍ତ୍ରଣ ଏବଂ ସୁନ୍ଦର କ୍ଲିୟରାନ୍ସ।
ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ମୀନା ବଜାର ଦେଖିବା କ'ଣ କେମିତି ରହିଛି ମୀନା ବଜାରରେ, କେତେ ଭିଡ଼ ଅଛନ୍ତି ଆଉ ଲୋକ ସଂଖ୍ୟା କେତେ ଅଛନ୍ତି ଦେଖିବା ଏବଂ କ'ଣ କ'ଣ ସବୁ ମିଳୁଛି ସେସବୁକୁ ଦେଖିବା। ଟାଟୁ ଫାଟୁ ମଧ୍ୟ କରାଯାଉଛି ସେଠି ଦେଖିବା। ତ ପନିପରିବା ମାର୍କେଟ ଦେଖିବା। ଟୋଟାଲି ସମ୍ପୂର୍ଣ୍ଣ ମାର୍କେଟ ଆଜି ହେଉଛି ଫାଇନାଲ୍ ଦିନ, ଆପଣ ଚାହିଁଲେ ବି ଆଉ ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା କ'ଣ ରହିଛି ମାର୍କେଟ। ଫ୍ରଣ୍ଟ କ୍ୟାମେରାରେ ଦେଖିବା, ଫ୍ରଣ୍ଟ କ୍ୟାମେରାରେ ଯାଇକି ଦେଖିବା କ'ଣ କେମିତି ରହିଛି। ଚାଲନ୍ତୁ, ଏପଟେ ଜଣେ ଭାଇ ଅଛନ୍ତି, ଏପଟେ ଜଣେ। ଆପଣଙ୍କର ପସନ୍ଦ ଟାଟୁ କରିପାରିବେ। କଲର୍ ବ୍ଲାକ୍ ରହିଛି, କଲର୍ ଫଲର୍ ରହିଛି ସବୁ ବିଭିନ୍ନ ପ୍ରକାର। ସବୁ ପୁରା ପ୍ରାୟତଃ ସବୁ ସାଇଡ଼୍ ଆଡ଼େ ଭିଡ଼ ହିଁ ରହିଛି। ସେପଟେ ରହିଛି ହୋଟେଲ ଗୁଡ଼ିକ ରହିଛି, ଏପଟେ ରହିଛି ପନିପରିବା, ତାଜା ପନିପରିବା ସତେଜ ଯେତେ। ପାଗ ଟିକେ ମେଘୁଆ ରହୁଛି, ତଥାପି ଭିଡ଼ିଓ କ୍ଲିଅର ଆସୁନି। ବିଭିନ୍ନ ପ୍ରକାର ଜିନିଷ, କଞ୍ଚା ପନିପରିବା ସବୁ ମିଳୁଛି।
ପଛ କଟା ହେଉଛି, ବିଭିନ୍ନ ପ୍ରକାର ରହିଛି। ସେପଟେ ମାଇଜ, ସେପଟେ ମଧ୍ୟ ସେକେଣ୍ଡ ମାର୍କେଟ ରହିଛି। ଏଠି ପୋଷ୍ଟର ଫୋଷ୍ଟର ମରା ହେଇଛି, ଦେଖନ୍ତୁ। ଏଠି ମ୍ୟାଚ୍ ଚାଲିବ। ଖାସି ପ୍ରାଇଜ ରହିଛି, ଏଠି ପଇସା ରହିଛି। ସେପଟେ ପୁରା ସେପଟେ ଗୋଟିଏ ମାର୍କେଟ ରହିଛି, ପାନୀୟ ଜଳ ମାର୍କେଟ। ଯିବାନି। ଦର୍ଶକ ପୁଣି ଗ୍ୟାଲେରୀ ସାଇଡରେ ପୁରା ଭର୍ତ୍ତି ହେଇଗଲେଣି। ଟେଣ୍ଟ ପୁରା ମରା ହେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ଅନ୍ଧାର ଦେଖାଯାଉଛି, ପାଗ ଟିକେ ଭଲ ନାହିଁ, କଣ କରିବା। ସେପଟେ ଲେଡିଜ ଗ୍ୟାଲେରୀ ରହିଛି, ସେପଟେ ଦେଖିବା ଯିବା। କେତେ ସୁନ୍ଦର ସଜାସଜି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମହିଳାମାନଙ୍କ ପାଇଁ କେତେ ସୁରକ୍ଷିତ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog video. Jay Jagannath.